ସାଙ୍ଗମାନେ, ଏଠାରେ ଏକ ସ୍ତ୍ରୀ ଲୋକଟିକୁ ଅନ୍ୟ ଏକ ସ୍ତ୍ରୀ ଲୋକଟି ଗାଳି ଦେବାକୁ ଲାଗୁଛି। ତାପରେ ସେଇ ସ୍ତ୍ରୀ ଲୋକଟି ଗାଳି ଦେଉଥିବା ସ୍ତ୍ରୀ ଲୋକର କଥା ନ ଶୁଣି ତା ପରିବାର ପାଖକୁ ଚାଲି ଯାଉଛି ଏବଂ ତାର ଝିଅ ସହିତ ଖେଳିବାକୁ ଲାଗୁଛି। ତାପରେ ସେଇ ସ୍ତ୍ରୀ ଲୋକଟି ନିଜର ଘର ଭିତରକୁ ଯିବାକୁ ଲାଗୁଛି। ଏହି ସମୟରେ ବାଥରୁମରୁ ପାଣି ପଡୁଥିବାର ସାଉଣ୍ଡ ତାକୁ ଶୁଭୁଛି। ସ୍ତ୍ରୀ ଲୋକଟି ବାଥରୁମକୁ ଯାଇ ତା ଟ୍ୟାପକୁ ବନ୍ଦ କରିବାକୁ ଲାଗୁଛି। ତାପରେ ସେଇ ସ୍ତ୍ରୀ ଲୋକଟି ବାଥରୁମର ଟ୍ୟାପକୁ ବନ୍ଦ କରିବା ଫଳରେ ସେଇ ସ୍ତ୍ରୀ ଲୋକଟିର ଫଟୋ ଫ୍ରେମରୁ ସବୁ ଫଟୋ ଉଭାନ ହେଇଯାଉଛି ଏବଂ ତା ସହିତ ମୋବାଇଲ ଭିତରେ ଥିବା ଫଟୋ ଗୁଡ଼ିକ ମଧ୍ୟ ଉଭାନ ହେଇଯାଉଛି। ତାପରେ ସେଇ ସ୍ତ୍ରୀ ଲୋକଟି ଫଟୋ ଗୁଡ଼ିକ ଉଭାନ ହେଉଥିବା ଦେଖି ବହୁତ ଡରି ଯାଉଛି ଏବଂ ଘର ଭିତରକୁ ଯାଇ ଘର ଭିତରେ ଥିବା ଫଟୋ ଗୁଡ଼ିକୁ ଦେଖିବାକୁ ଲାଗୁଛି। ତାପରେ ସେ ସ୍ତ୍ରୀ ଲୋକଟି ବାହାରକୁ ଆସୁଛି ଏବଂ ବହୁତ ଜୋରେ କାନ୍ଦିବାକୁ ଲାଗୁଛି। ତାପରେ ସେ ସ୍ତ୍ରୀ ଲୋକଟିର ହାତ ଏବଂ ଗୋଡ଼ ଉଭାନ ହୋଇଯିବାକୁ ଲାଗୁଛି, ଯାହା ଫଳରେ ସେ ତଳେ ପଡିଯାଉଛି। ଆଗକୁ ଏହି ସ୍ତ୍ରୀ ଲୋକଟିର କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ହାତ ଗୋଡ଼ ଉଭାନ ହେଇଯାଉଥିବା ଦେଖି ସେ ସ୍ତ୍ରୀ ଲୋକଟି ବହୁତ ଜୋରେ ଚିଲେଇବାକୁ ଲାଗୁଛି। ତାପରେ ଏହି ସ୍ତ୍ରୀ ଲୋକଟି ତା ସ୍ୱାମୀକୁ ଡାକିବାକୁ ଯାଉଥିବା ସମୟରେ ତା ପାଟି ମଧ୍ୟ ଉଭାନ ହେଇଯିବାକୁ ଲାଗୁଛି। ଶେଷରେ ଏହି ସ୍ତ୍ରୀ ଲୋକଟିର ହାତ, ଗୋଡ଼ ଏବଂ ଶରୀର ମଧ୍ୟ ଉଭାନ ହୋଇଯିବାକୁ ଲାଗୁଛି।